ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଜନ୍ମାଷ୍ଟମୀ କିପରି ଆମେ ଘରେ ଅତି ସହଜରେ ପୂଜା କରିପାରିବା, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଅଷ୍ଟମୀ ତିଥିର ବହୁତ ମାହାତ୍ମ୍ୟ ରହିଛି। ସନାତନ ଧର୍ମରେ ଗୋଆଷ୍ଟମୀ, ରାଧାଷ୍ଟମୀ, ଦୁର୍ଗାଷ୍ଟମୀ ଏବଂ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀକୁ ହରିଜନ୍ମ ମଧ୍ୟ କୁହାଯାଏ। ଏହା ହେଉଛି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରଭୁ ଶ୍ରୀମଦ୍ ଭାଗବତ ନାରାୟଣ, ତାଙ୍କ ନାମ ହେଉଛି ହରି ଏବଂ ହରି ନିଜେ ଜନ୍ମ କରିଛନ୍ତି। ଏହି ଧାରାପୃଷ୍ଠକୁ ଅର୍ଥାତ୍ ଅବତାର ନେଇକି ଆସିଛନ୍ତି। ଅର୍ଥାତ୍ ପ୍ରଭୁ ସଦାସର୍ବଦା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ରକ୍ଷା କରିବା ପାଇଁ ଅବତାର ନେଇ ଆସିଛନ୍ତି ବା ଧର୍ମପୃଷ୍ଠରେ ବା ଜନ୍ମଗ୍ରହଣ କରିଛନ୍ତି। ଆପଣ କେମିତି ନିଜେ ଘରେ ଯଦି ପୂଜା କରିବେ, ତାହେଲେ ନିଜେ ସଂକଳ୍ପ କରିବେ। ହାତରେ ଟିକେ ଅରୁଆ ଚାଉଳ ଦୁବ ରଖିବେ, ଫୁଲ ଟିକେ ଧରିବେ, ସଂକଳ୍ପ ନିଜେ କରିପାରିବେ। ନଚେତ୍ କୌଣସି ଯଦି ମନ୍ଦିର ଯାଇଛନ୍ତି, ବ୍ରାହ୍ମଣକୁ କହିବେ ସେଠି କି ମୋତେ କରିବାର ସଂକଳ୍ପ କରିବାର ଅଛି, କେମିତି କହିକି ଯଦି ଠାକୁରଙ୍କୁ ମାନେ ଆପଣ ଟିକେ ଛୁଆଇକି ଆପଣଙ୍କୁ ବ୍ରାହ୍ମଣ ବି ସଂକଳ୍ପ କରିପାରିବ। ନହେଲେ ନିଜେ ଆପଣ ଘରେ କଲେ ଅତି ସୁବିଧାରେ ବି କରିପାରିବେ। ହାତରେ ଟିକେ ଅରୁଆ ଚାଉଳ ଫୁଲ ଧରିକି ଠାକୁରଙ୍କ ପାଦ ପାଖରେ ଦେଇକି ଠାକୁରଙ୍କୁ ଛୁଆଇକି ଆପଣ ସଂକଳ୍ପ କରିବେ। ଠିକ୍ ଆପଣ ମାନେ ଯେତେବେଳେ ସଂକଳ୍ପ କରିବେ, ସେତେବେଳେ ହିଁ ମନ ଭିତରେ ଆପଣ ନିଜେ ହିଁ ସେଟା ମାନେ ଭାବିବେ, କେମିତି ମୁଁ ଯେଉଁ ସଂକଳ୍ପ କରୁଛି, ମୁଁ କେମିତି ମାନେ ଓଷାଟା କରିବି, କେମିତି ମାନେ ମୁଁ ଆଜି ମାନେ ନିର୍ଜଳ ଉପବାସ ରହିବି କି କ'ଣ ଖାଇକି ରହିବି, ସେଇଟା ହିଁ ସଂକଳ୍ପ ବେଳେ ଆପଣ ହିଁ କହିଦେବେ। ଜଳ, ଅକ୍ଷତ ମାନେ ସବୁ ଧରିଥିବେ, ଫୁଲ। ଆପଣଙ୍କ ଦେହ ଯେମିତି ଅଛି, ଯେମିତି ବି ଆପଣଙ୍କ ଦେହଟା ଠିକ୍ ଲାଗୁଥିବ, ଆପଣ ସେଇ ହିସାବରେ କହିବେ। ଯାହା ଖାଇକି କରିପାରିବେ, ନିର୍ଜଳା ବ୍ରତ କରିପାରିବେ, ଆପଣ ନିଜ ମନ ଭିତରେ ଠାକୁରଙ୍କ ପାଖରେ ସେଟା ସଂକଳ୍ପ କରି କହିଦେବେ କି ପ୍ରଭୁ, ମୋ ଶରୀର ସୁସ୍ଥ ଅଛି, ମୁଁ ନିର୍ଜଳା ବ୍ରତ କରିବାକୁ ଚାହୁଁଛି, ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ, ମୁଁ ଯେମିତି ଏ ବ୍ରତ ଖୁସିରେ ଖୁସିରେ କରିପାରିବି, ସେଥିରେ ମୋର କିଛି ବାଧାବିଘ୍ନ ନ ଆସୁ। ଏହିପରି ଭାବରେ ପ୍ରଭୁଙ୍କୁ ଆପଣ କହିବେ, କହିକି କରିବେ। ନଚେତ୍ ଆପଣଙ୍କ ଶରୀର ଅସୁସ୍ଥ ଥିଲେ କିଛି ନାହିଁ, ପାକଦ୍ରବ୍ୟ ଗ୍ରହଣ କରିପାରିବେ, ପରଟା, ଖିଚୁଡ଼ି ଯାହା ବି ଆପଣ ଖାଇପାରିବେ। ସଂକଳ୍ପ କଲାବେଳେ ସେଇଟା କହିଦେବେ କି ମୁଁ ଆଜି ଏମିତି କିଛି ଫଳ ଆହରଣ କରିକି ରହିବି, କି ମୁଁ ଆଜି ପରଟା ଫରଟା ଖାଇକି ରହିବି ପ୍ରଭୁ। ସେଇ ସଂକଳ୍ପ ବେଳେ ଯାହା ଆପଣ କହିଥିବେ ତାହା କରିପାରିବେ, ଏଥିରେ କିଛି ବି ଦୋଷ ଲାଗିନଥିବ। ଖିଚୁଡ଼ି ଭୋଗ ଖାଇପାରିବେ, ଆପଣ ପ୍ରସାଦ ରୂପରେ ତାକୁ ଗ୍ରହଣ କରିଦେବେ, ତାହା ହିଁ ଆପଣଙ୍କର ପାରଣା ଅନ୍ନ ହେଇଯିବ, କିଛି ଅସୁବିଧା ନାହିଁ। ଅନ୍ୟ ଯେଉଁମାନେ ଫଳ ଆହରଣ କରୁଛନ୍ତି, ଚେଷ୍ଟା କରିବେ କମ୍ ଖାଇବା ପାଇଁ, କାରଣ ଶରୀର ମାନେ ନିଜ ଶରୀର ଅନୁସାରେ ଖାଇବେ, କିନ୍ତୁ ଟିକେ ଓଷା ଉପବାସ ଥିଲେ ଟିକେ କମ୍ ଖାଇଲେ ସେଇଟା ଭଲ। ଠାକୁରଙ୍କର ଜନ୍ମନୀତି ଯେତେବେଳେ ଆପଣ ପାଳନ କରିବାକୁ ଚାହୁଁଛନ୍ତି, ମାନେ ନିଃସ୍ୱାର୍ଥ ଭାବରେ କରିବେ। ଅର୍ଥାତ୍ ମାନେ ନିଶା କହିଲେ କ'ଣ କି, ଅର୍ଦ୍ଧ ନିଶା ରାତିରେ ଆପଣ ପୂଜାଟା କରିବେ ପ୍ରଭୁଙ୍କର। ସେତେବେଳେ ମାନେ ରାତିରେ ଅର୍ଦ୍ଧ ହେଲେ ମାନେ ଅଧା ରାତି, ମାନେ 12ଟା ପରେ ଠାକୁରଙ୍କର ଜନ୍ମନୀତି ପାଳନ କରିବେ। ସେହିଦିନ ପୂର୍ବ ପ୍ରସ୍ତୁତିରେ ମାନେ ଆପଣ ସନ୍ଧ୍ୟା ପୂଜା କରିବେ। ଯେ ଆପଣଙ୍କୁ ଅତି ମାନେ ସରଳ ଭାବରେ ମୁଁ ଆପଣଙ୍କୁ ବୁଝେଇ କହୁଛି, ସରଳ ପୂଜା ବିଧିଟା ଯେଉଁଟା କହୁଛି, ମାନେ ଗୋଟେ ତସଲାରେ ଏମିତି କପଡ଼ା ପକାଇଦେବେ, ଠାକୁରଙ୍କୁ ଫୁଲ ଟିକେ ଦେଇଦେବେ, ଠାକୁରଙ୍କୁ ଶୁଆଇଦେବେ। ନହେଲେ ଗୋଟେ ଗୁଆଟେ ଠାକୁର ଆପଣ ଯଦି ମାନେ ଗୁଆଟେ ବି ଥିବ, ସେଥିରେ ବି ଆପଣ ପୂଜା କରିପାରିବେ। ଗୁଆଟେ ରଖିଦେଇକି ପୂଜା କରିବେ। ସେଇ ଗୁଆଟାକୁ ଠାକୁରଙ୍କ ସ୍ୱରୂପ ଭାବିକି ଗୋଟେ କନାରେ ବସାଇଦେବେ, ଫୁଲ ଟିକେ ଦେଇ ଦେଇକି ତାଙ୍କୁ ଘୋଡ଼ାଇ ଦେବେ, ଯେମିତି ଠାକୁର ଜନ୍ମଗ୍ରହଣ କରିଲେ ସେହିପରି। ବହୁ ଜଣ ଠାକୁରଙ୍କୁ ମାନେ କାକୁଡ଼ିରେ ଲୁଚାଇ ରଖିଥାନ୍ତି, 12ଟା ପରେ ବାହାରକୁ ଆଣନ୍ତି, ତାକୁ କାଟନ୍ତି, ସେମିତି ବି କରିପାରିବେ। କିନ୍ତୁ ଏମିତି ଅତି ସହଜ ଭାବରେ ଆପଣ କରିପାରିବେ, ମନରେ ଭକ୍ତି ଥିବାର ଅଛି, ଆଉ କିଛି ନାହିଁ। ସେମିତି ଜନ୍ମନୀତି ମାନେ ସମ୍ପନ୍ନ କରିବେ, ମାନେ ନାଭିଟାକୁ କାଟନ୍ତି, ଏହିପରି ଭାବରେ ଦେଖିବେ ଆପଣ କରୁଥିବେ ବହୁତ ଜଣ। ମୁଁ ସରଳ ଉପାୟରେ ଆପଣଙ୍କୁ କହୁଛି। ଠାକୁରଙ୍କୁ ସ୍ନାନ କରାଇଦେବେ, ନୂତନ ବସ୍ତ୍ର ପିନ୍ଧାଇଦେବେ, ମାନେ ତାପରେ ତାକୁ ନେଇକି ଯେଉଁ ପୂଜା ସ୍ଥାନରେ ଆପଣ କରିବେ ସେଇଠି ନେଇକି ତାଙ୍କୁ ପ୍ରଭୁଙ୍କୁ ବସାଇଦେବେ। ଯଦି ଠାକୁରଙ୍କର ସେଜ ଅଛି ତାକୁ ଶୁଆଇଦେବେ, ନହେଲେ ସେଠି ସେଜ ଯେଉଁଠି ପକେଇଛନ୍ତି ସେଇଠି ତାକୁ ଶୁଆଇଦେବେ ପ୍ରଭୁଙ୍କୁ। ଏଇଟା ହେଲା ରାତି 12ଟା କଥା ମୁଁ ଆପଣଙ୍କୁ କହିଲି। ତା ପରଦିନ ସକାଳେ ଆପଣ କେମିତି କରିବେ ନା, ଯେମିତି ପ୍ରତିଦିନ ପୂଜା କରୁଛନ୍ତି ସେମିତି କରିବେ। ପ୍ରଭୁଙ୍କର ସ୍ନାନ କରାଇଦେବେ, ଭୋଗ ତୁଳସୀ ଦେବେ, ଧୂପ ଦୀପ ଟିକେ ଦେବେ, ଆଳତି ଟିକେ କରିଦେବେ। ନୂତନ ବସ୍ତ୍ର ଯଦି ଆପଣ ଏକ୍ସଟ୍ରା ଥିବ ଆପଣଙ୍କ ପାଖରେ ତାଙ୍କୁ ପିନ୍ଧାଇ ଦେବେ। ତା ପରଦିନ ନନ୍ଦ ଉତ୍ସବ ଥିବ, ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଥିବ ନା ରଖିଥିବେ, ଗୋଟେ ନନ୍ଦ ଉତ୍ସବ ବେଳେ ବି ପିନ୍ଧେଇ ଦେବେ। ଯଦି ତିନିଟା ବସ୍ତ୍ର ନଥିବ ବି ସେମିତି କିଛି ନାହିଁ, ଗୋଟେ ଯଦି ବସ୍ତ୍ର ଥିବ ଆପଣ ସେଇ ଗୋଟେ ବସ୍ତ୍ରକୁ ଆପଣ ପିନ୍ଧେଇ ପାରିବେ। କିନ୍ତୁ ଯେହେତୁ ତାଙ୍କର ଜନ୍ମ ଉତ୍ସବଟା ନା, ଆମେ ପିନ୍ଧେଇଲେ ଭଲ।
ରଖିଥିବେ, ବସ୍ତ୍ର ଟିକେ ଟିକେ ପ୍ରଭୁଙ୍କୁ ପିନ୍ଧେଇ ଦେବେ। ତାପରେ ମାନେ କଳସ ସ୍ଥାପନା ପାଇଁ ସବୁ ସାମଗ୍ରୀ ରଖିଦେଇଥିବେ ଯୋଗାଡ଼ କରିକି। ଆସନ ପକାଇକି ନିଜେ ବସିଥିବେ, ବସିକି ତାପରେ କଳସ ପୂଜା କରିଦେବେ। ଅଗ୍ନି ପୂଜା କରିବେ, ଅଗ୍ନାୟ ନମ କହିବେ, ଅଗ୍ନି ଦେବାୟ ନମ କହି କହି ପୂଜା କରିବେ। କଳସ ଯେତେବେଳେ ପୂଜା କରିବେ, କଳସର ମନ୍ତ୍ର ବି ମୁଁ ଆପଣଙ୍କୁ କହିଥିଲି। କଳସ ପୂଜା କଲାବେଳେ ଆପଣ ମନ୍ତ୍ର କହି କହିକି ପୂଜା କରିବେ, କାହିଁକିନା କଳସ ପୂଜାଟା ହେଲା ମାନେ ସବୁ ପୂଜାର ପ୍ରଥମ ହେଲା ମେନ୍ ପୂଜା ହେଲା କଳସ ପୂଜା। ଆପଣ ଯଦି କଳସ ପୂଜା ଠିକ୍ରେ କରିଦେଲେ ନା, ଆପଣଙ୍କ ପୂଜାର ମାନେ ଅଧା ପୂଜା ଆପଣଙ୍କର କରିଦେଲେ ବୋଲି ପ୍ରଭୁଙ୍କର ଜାଣିଦେବେ। ଦୀପ ଧୂପ ସବୁ ଲଗାଇକି ପ୍ରଣାମ କରିବେ। ପ୍ରଥମେ ଆଗେ ହାତ ଯୋଡ଼ିକି ପ୍ରଣାମ କରିବେ, ତାପରେ ଆପଣ ଅଖଣ୍ଡ ଦୀପଟିଏ ଲଗେଇବେ, କାହିଁକିନା ସବୁ ଓଷା ଉପବାସରେ ଆପଣ ଅଖଣ୍ଡ ଦୀପଟିଏ ଲଗେଇବାକୁ ଚେଷ୍ଟା କରିବେ, କାହିଁକିନା ଆପଣ ନିଜେ ଗୋଟେ ଓଷା କରିଛନ୍ତି ନା, ସେଟା ଯଦି ଅଖଣ୍ଡ ଦୀପ ଲଗେଇ ପାରିବେ ବହୁତ ଭଲ ଦିନ ବି ଅଛି ସେଦିନ, ଆପଣ ଅଖଣ୍ଡ ଦୀପ ଟିକେ ଲଗେଇବେ। କଳସ ପୂଜାର ସବୁ ମନ୍ତ୍ର କହି କହି ପୂଜା କରିବେ। ତାପରେ ପଞ୍ଚଦେବ ନମସ୍ତୁତେ, ଯେଉଁ କଳସର ମନ୍ତ୍ରଟା ହେଲା ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ଏହିପରି ଭାବରେ କହିକି ପୂଜା କରିବେ। କଳସ ଭିତରେ ଟିକେ ସୁବର୍ଣ୍ଣ ପକାଇବେ, ହରିଡ଼ା ଗୁଆ ନଚେତ ଗୋଟା ଫଳ ଟିକେ, ନଡ଼ିଆ କଦଳୀଟେ ବି ଦେଇପାରିବେ, ରଖିବେ। ଯାହା ହେଲେ ବି ଆପଣ ଗୋଟା ଫଳ ଟିକେ ଦେବେ କଳସରେ ଦେଇକି ସବୁ ଦେବେ। ଗଙ୍ଗା ଜଳ, ଅଗରୁ, ସବୁ ଜିନିଷ ଟିକେ, ଚନ୍ଦନ ଟିକେ ସବୁ ଦେଇକି ପୂଜା କରିବେ। ସେଇ ମନ୍ତ୍ରରେ ଆପଣ ପୂଜା କରିବେ ପ୍ରଭୁଙ୍କୁ, ଆଗେ ଗଣେଶଙ୍କୁ, ତାପରେ ଅକ୍ଷତ ଫୁଲ, ଯେଉଁ ଟିକେ ଦୁବ ଟିକେ, ଆଉ ବରକୋଳି ପତ୍ର, କୁଶ, ତା କୁଶଟା ତ କଳସରେ ନିଶ୍ଚୟ ଟିକେ ସ୍ପର୍ଶ କରାଇବେ, ତାପରେ କରିବେ। ତାପରେ କହିବେ, କଳସ ଆଉ ଘୁଞ୍ଚିବନି ନା, ଆପଣ କହିକି ପୂଜା କରିବେ। ଘଣ୍ଟ ସ୍ଥିର ଭବ, ଏହିପରି ଭାବରେ କହି କହି ପୂଜା କରିବେ। ପଞ୍ଚଦେବ ଏହା ଗଛ ସମାତିଷ୍ଠ କହି ପୂଜା କରିବେ, କାହିଁକିନା କଳସ ଆଉ ସେଠୁ ଘୁଞ୍ଚିବନି, କଳସ ହିଁ ପୁରା ବସିକି ରହିଲା ସେ କଳସ। ସେଥିପାଇଁ ଏହିପରି ଭାବରେ କହିକି ଆପଣ ପୂଜା କରିବେ। କଳସର ମନ୍ତ୍ର ନିଶ୍ଚିତ ଗାଇକି ପୂଜା କରିବେ, ସେଇଟା ହେଲା ମେନ୍ ପୂଜା। ତାପରେ ପାଦ ଧୋଇବା ପାଇଁ ଗୋଟେ ପ୍ଲେଟ୍ଟେ ରଖିଥିବେ, ସେଇଥିରେ ହେଉଛି ପାଦ ଧୋଇଦେବେ, ଆଚମନୀ ପାତ୍ରରେ ଜଳ ଦେବେ, ପାଦେ ପାଦଂ ସମର୍ପୟାମି କହି 5 ଥର ଜଳ ଦେବେ। ସେଇ 5 ଥର ଜଳ ଦେବେ, ଯେତେ ଥର ଜଳ ଦେବେ, ଯେତେ ଥର ଫୁଲ ଦେବେ, ସେତେ ଥର ଆପଣ ହାତ ଧୋଇବେ। ସେହିପରି ଭାବରେ 5 ଥର ଜଳ ଦେଇ ଦେଇକି କଳସ ପୂଜା କରିବେ। 5 ଥର ପୁଷ୍ପ ଦେବେ, ସେତେ ଥର ହାତ ଧୋଇବେ। ତାପରେ ପାଣି ଦେବେ, ଟିକେ ଶିରରେ ପାଣି ଦେବେ, ପୂଜା କରିବେ। ଫୁଲ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର ଯଦି ଥିବ, ବସ୍ତ୍ର ପଞ୍ଚଦେବତାକୁ ଅର୍ପଣ କରିବେ। ଧୂପ ଦୀପ ସବୁ ବୁଲାଇ ଦେବେ। ତାପରେ ବସ୍ତ୍ର ନଥିଲେ ରକ୍ଷା ସୂତ୍ର ବି ଦେଇପାରିବେ। କଳସ ସ୍ଥାପନା କରିସାରିଲା ପରେ ଯେପରି ଆପଣ ପ୍ରତିଦିନ ପୂଜା କରୁଛନ୍ତି, ମାନେ ଡେଲି ତ ଆପଣଙ୍କ ଘରେ ଠାକୁର ପୂଜା କରୁଥିବେ ନା, ଆଗେ କଳସ ସ୍ଥାପନା କରିଦେବେ। ତାପରେ ଯେତେବେଳେ ପ୍ରତିଦିନ ଆପଣ ଠାକୁର ପୂଜା କରୁଛନ୍ତି ସେତେବେଳେ ପୂଜା କରିବେ। ତା ପରଦିନ ସକାଳକୁ ଯେମିତି ସ୍ନାନ କରନ୍ତି ସେମିତି କରାଇ ସୁସଜ୍ଜିତ ବେଶରେ ତାଙ୍କୁ ବସାଇ ଦେବେ। ଜନ୍ମ ପରେ ଦୋଳିରେ ବସାଇ ତାଙ୍କୁ ଟିକେ ଝୁଲାଇ ଦେବେ। ସେ ତ ମାନେ ଗେହ୍ଲା ନା, ତାଙ୍କୁ ଟିକେ ଭଲ ଭାବରେ ଝୁଲାଇ ଦେବେ, ଆଦର ସ୍ନେହ ଭାବରେ ତାଙ୍କୁ ଖେଳେଇ ଦେବେ। ଯଦି ଆପଣ ଗୁରୁଣ୍ଡି ଗୋପାଳ ରାଧା ରଖିଛନ୍ତି, ତାଙ୍କୁ ଅପରାଜିତା ଫୁଲ ଦେବେ ନାହିଁ, କାହିଁକିନା ତାଙ୍କୁ ଅପରାଜିତା ଫୁଲ ଦିଆଯାଏ ନାହିଁ। ଘରେ ଆମେ ଯେମିତି କରିପାରିବା ସେମିତି ଅତି ସହଜରେ କରିବେ, କିଛି ଏଥିରେ ଅସୁବିଧା ନାହିଁ। ଆପଣ ନିଜେ ନିଜ ହିସାବରେ ନିଜ ମନ ଭିତରେ ଭକ୍ତି ରଖିକି ଯେତିକି କରିପାରିବେ ଆପଣ ଚେଷ୍ଟା କରିବେ। ପ୍ରଭୁଙ୍କୁ ଖାଲି ନିଜ ଭକ୍ତି ମନ ଭିତରେ ରଖିକି ଏମିତି ସହଜ ଉପାୟରେ ଆପଣ ପୂଜା କରିପାରିବେ। ଜନ୍ମ ନୀତି ପରେ ମାନେ ଟିକେ କ୍ଷୀର ମିଶ୍ରି ଟିକେ ଭୋଗ ଦେବେ। ପ୍ରଭୁଙ୍କର ଟିକେ କ୍ଷୀର ମିଶ୍ରି ଦରକାର, କ୍ଷୀର ମିଶ୍ରି ଟିକେ ରଖିଥିବେ, କ୍ଷୀରଟାକୁ ଫୁଟେଇ ଦେଇକି ରଖିଦେଇଥିବେ, ଥଣ୍ଡା କରିକି ତା ଦେହରେ ଟିକେ ମିଶ୍ରି ପକେଇ ଦେଇକି ଆପଣ ଦେଇପାରିବେ ଭୋଗ, କି ଲହୁଣୀ ଦହି, କିନ୍ତୁ କ୍ଷୀର ମିଶ୍ରିଟା ଆପଣ ନିଶ୍ଚିତ ଦେବେ। ମାନେ ସବୁବେଳେ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରନ୍ତୁ କେମିତି ସମସ୍ତେ ଭଲରେ ଥାଆନ୍ତୁ। ଏଇଭଳି ଭାବରେ ମନ ଭିତରେ ଭକ୍ତି ରଖିକି ଆପଣ ପୂଜା କରୁଥିବେ। ତାପରେ ଶ୍ରୀ ରାଧା ଥିଲେ ତାଙ୍କର ପାଖରେ ନିଶ୍ଚୟ ବସାଇବେ। ଆପଣଙ୍କ ପାଖରେ ଯଦି ଥିବ ରାଧାଙ୍କ ମୂର୍ତ୍ତି, ତାହେଲେ ତାଙ୍କୁ ନିଶ୍ଚୟ, ସିଏ ତାଙ୍କୁ କେବେ ବି ଛାଡ଼ିକି ମାନେ ବସେଇ ପାରିବେ ନାହିଁ, କେବେ ତାଙ୍କୁ ଛାଡ଼ିବେ ନାହିଁ, ସବୁବେଳେ ତାଙ୍କୁ ହିଁ ପାଖରେ ରଖିକି ପୂଜା କରିବେ। ଯଦି ଆପଣଙ୍କ ପାଖରେ ରାଧାଙ୍କ ମୂର୍ତ୍ତି ଥିବ, ସକାଳେ ଯେମିତି ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କୁ ଏକା ସାଙ୍ଗରେ ବସେଇଥିବେ, ସେ ସନ୍ଧ୍ୟାବେଳେ ଆପଣ ଶ୍ରୀକୃଷ୍ଣଙ୍କୁ ମାନେ ଲୁଚାଇକି ବସାଇବେ, କାହିଁକି ନା ସେ ରାତ୍ରି 12ଟା ପରେ ଜନ୍ମନୀତି ସମ୍ପନ୍ନ ହେବ ନା, ସେତେବେଳେ ଆପଣ ଟିକେ ମାନେ ଜନ୍ମନୀତି ପାଇଁ ତାକୁ ଟିକେ ଆୟୋଜନ କରିବେ। ଜନ୍ମନୀତି ସ୍ନାନ ପରେ ପୁଣି ନୂତନ ବସ୍ତ୍ର ପିନ୍ଧିକି ରାଧାଙ୍କ ପାଖରେ ସେ ବସିବେ।
ସେ ପର୍ଯ୍ୟନ୍ତ ଆପଣ ଏମିତି ରଖିଥିବେ କୃଷ୍ଣଙ୍କୁ। ତାପରେ ଯେତେବେଳେ ଆପଣ ଜନ୍ମନୀତି କରିବେ, ସେତେବେଳେ ଆପଣ ପୁଣି ରାଧାଙ୍କ ପାଖରେ ପୁଣି ବସେଇବେ। ତା ପରଦିନ ସକାଳୁକୁ ଆପଣଙ୍କର ନନ୍ଦ ଉତ୍ସବ, ସେଟା ବି ଆପଣ କରିପାରିବେ। ତା ପରଦିନ ସକାଳୁକୁ ଯେତେବେଳେ ନନ୍ଦ ଉତ୍ସବ କରିବେ, ସେତେବେଳେ କ୍ଷୀରି, ପିଠା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଦେବେ, କାହିଁକିନା ତାଙ୍କର ବହୁତ ପ୍ରିୟ ଏ ଜିନିଷ। ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବେ, ଠାକୁରଙ୍କୁ ଭୋଗ ଲଗାଇବେ ଏବଂ ଠାକୁରଙ୍କର ନିଜ ବ୍ରତର ପାରଣା କରିଦେବେ। ଚାଉଳ, ଡାଲି, ପରିବା, କିଛି ଦକ୍ଷିଣା ଯାହା ବି ଆପଣଙ୍କ ପାଖରେ ଥିବ, ବ୍ରାହ୍ମଣକୁ ଦକ୍ଷିଣା ରୂପରେ ପ୍ରଦାନ କରିବେ, ଯେତିକି ଆପଣଙ୍କ ସକ୍ଷମ। ନଚେତ୍ କୌଣସି ବ୍ୟକ୍ତିକୁ ବି ଦେଇପାରିବେ। ସମସ୍ତଙ୍କର ଆଶୀର୍ବାଦ ନେବେ ଏବଂ ଆପଣଙ୍କ ବ୍ରତର ପାରଣା ହେବ। ନିଜ ମନ ଭିତରେ ଯଦି କିଛି କଥା ଅଛି, ପ୍ରଭୁଙ୍କୁ ଜଣାଇବେ। ଯାହା ବି ଆପଣଙ୍କ ମନ ଭିତରେ ଥିବ, ପ୍ରଭୁଙ୍କୁ ଜଣାଇବେ କି ମୋର ଆଜି ପୂଜାରେ ମୋର କିଛି ଭୁଲ ରହିଗଲା ପ୍ରଭୁ, କି ମୁଁ ଯେମିତି ଭାବିଥିଲି ମୁଁ ଆଜି କରିପାରିଛି। ଆମେ ଯାହା ବି ଆମେ ମନ ଭିତରେ ଥିବ ଆମର, ଯାହା ବି ଆମେ ସଂକଳ୍ପ କଲାବେଳେ କହିଥିବା, ସବୁ ଜିନିଷ ପ୍ରଭୁଙ୍କୁ ହିଁ ମନ ଭିତରେ ଜଣାଇବେ, ପୂଜା କରିବେ, ଅତି ଭକ୍ତି ସହକାରେ ପୂଜା କରାଇବେ। ତାପରେ ଆପଣ ଦେଖିବେ ଗୋଟେ ଜିନିଷ, ନିଜ ମନ ଭିତରେ ଯେତେବେଳେ ଆପଣ ପ୍ରଭୁଙ୍କୁ ଯାହା ବି ହେଲେ ପଚାରିବେ, ଯାହା ବି କହିବେ, ନିଜ ମନ ଭିତରୁ ବି ଆନ୍ସର୍ ଆସିଯିବ। କାହିଁକିନା ପ୍ରଭୁ ହିଁ ସିଏ ଜଣେଇ ଦିଅନ୍ତି, ସିଏ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ସିଏ ସବୁ ଆମକୁ ଜଣେଇ ଦିଅନ୍ତି ଯେ ହଁ, ଏଇଟା ହିଁ ମୁଁ ଠିକ୍ କରୁଛି, ଏଇଟା ମୁଁ ଭୁଲ କରୁଛି, ନିଜେ ହିଁ ଆପଣ ଜାଣିପାରିବେ। ଏଇଟା ସେଟା ଭଗବାନଙ୍କର ଗୋଟେ ଥାଏ ଆଶୀର୍ବାଦ। ମାନେ ନିଜେ ଆପଣ ପୂଜା କରନ୍ତୁ, ନିଜେ ଭଗବାନଙ୍କୁ ପୁରା ନିଜ ତାଙ୍କ ସାଙ୍ଗରେ ହିଁ ମିଶିଯାଆନ୍ତୁ, ଆପଣ ହିଁ ନିଜେ ଜାଣିପାରିବେ ସେ ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି। ଆପଣ ସେଟା ହିଁ ଜାଣିପାରିବେ, ନିଜେ ନିଶ୍ଚିତ ଜାଣିପାରିବେ। ନିଜ ମନ ଭିତରେ ଯଦି ଯାହା ବି କଥା ଅଛି, ପ୍ରଭୁଙ୍କ ଆଗରେ କରିବେ। ତାପରେ କଳସ ବିସର୍ଜନ କରାଇବେ। ସେତେବେଳେ ଆପଣ କଳସକୁ ଟିକେ ଭୋଗ ଟିକେ ଦେଇକି, ଧୂପ ଦୀପ ଦେଇ, ତାକୁ ହେଉଛି ଆପଣ ଟିକେ ପାଣି ଛଡ଼େଇକି ଟିକେ କଳସକୁ ଘୁଞ୍ଚାଇ ଦେବେ, ଜଷ୍ଟ ଟିକେ ଖାଲି ହଲେଇ ଦେବେ। ହଲେଇ ଦେଲା ପରେ କଳସ ବିସର୍ଜନ ହେଇଯିବ। ତାପରେ ଆପଣଙ୍କୁ ମାନେ ଭଗବାନଙ୍କୁ ଡାକିବେ, ମୁଁ ଆଧ୍ୟାତ୍ମିକରେ ଅଛି। ମାନେ ମନ ଭିତରେ ଆପଣଙ୍କର ଯାହା ବି ଥିବ, ସବୁବେଳେ ମନ ଭିତରେ ରଖିବେ, ମୁଁ ଠିକ୍ରେ ଅଛି, ମୁଁ ଆଧ୍ୟାତ୍ମିକ ଭାବରେ ଅଛି କି ମୁଁ ଠିକ୍ ରାସ୍ତାରେ ଅଛି, ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଯେତେବେଳେ ମାନେ ଆପଣ ସେଇଟା ଭାବିଦେବେ, ସେତେବେଳେ ଆପଣ ଆଉ କିଛି ବି ଅବାଟକୁ ଯିବେନି, କାହିଁକିନା ଆପଣ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଥିବେ। ଆପଣ ମୋତେ ହିଁ ଭଲ ବୁଦ୍ଧି ଦିଅନ୍ତୁ, ମୁଁ ହିଁ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି, ମୁଁ କିଛି ବି ଭୁଲ କାମ କରିବାକୁ ଚାହୁଁନି। ସେତେବେଳେ ଭଗବାନ ଆପଣଙ୍କର ଅତି ନିଜର ହେଇଯିବ। ସେତେବେଳେ ଆଉ ସିଏ ଆପଣଙ୍କଠୁ ଦୂରେଇ ଯାଇପାରିବେନି ପ୍ରଭୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆପଣ ନିଶ୍ଚୟ ଲାଇକ୍, ସେୟାର କରିବେ। ଯଦି ଏ ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।